ଆଜିର ଅନୁଚିନ୍ତା: ଯେପରି ଖରା ଓ ବର୍ଷା ଦୁଇଟି ମିଶିବା ପରେ ଇନ୍ଦ୍ରଧନୁ ହୋଇଥାଏ, ଠିକ୍ ସେହିପରି ସୁନ୍ଦର ଜୀବନ ପାଇଁ ସୁଖ ଓ ଦୁଃଖ ଉଭୟ ଜରୁରୀ ହୋଇଥାଏ। ଭାଗ୍ୟ ଓ ହୃଦୟ କେବେ ଏକାଠି ହେବେ ନାହିଁ, କାରଣ ଯିଏ ଭାଗ୍ୟରେ ଥାଏ ସିଏ ହୃଦୟରେ ନଥାଏ, ଆଉ ଯିଏ ହୃଦୟରେ ଥାଏ ସିଏ ଭାଗ୍ୟରେ ନଥାଏ। ଆଶା ଏବଂ ବିଶ୍ୱାସ କଦାପି ଭୁଲ ହୋଇନଥାଏ। ଏହା କେବଳ ଆମ ଉପରେ ନିର୍ଭର କରେ ଯେ ଆମେ କାହାକୁ ଆଶା କରିଥିଲେ ଏବଂ କାହା ଉପରେ ବିଶ୍ୱାସ କରିଥିଲେ। ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାଙ୍ଗିବା ବୃଥା, କିନ୍ତୁ ସତ ଏହା ଯେ ବିତିଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ରକ୍ତ ସମ୍ପର୍କଠୁ ଅଧିକ ସମ୍ପର୍କ ବନ୍ଧୁତ୍ୱର ଭାବନାବ। ମନର ବେଦନା, ମନର ଯନ୍ତ୍ରଣା ନିର୍ଦ୍ୱନ୍ଦ୍ୱରେ କହି ହେବ। ଚିନ୍ତା କଲେ କୌଣସି ଲାଭ ନାହିଁ। ଚିନ୍ତା କରୁଥିବା ଲୋକ କେବଳ ଦୁଃଖ ହିଁ ଭୋଗ କରେ। ଯେଉଁ ମନୁଷ୍ୟ ସୁଖ ଦୁଃଖ ଦୁଇଟିକୁ ତ୍ୟାଗ କରେ ଏବଂ ଯିଏ ଜ୍ଞାନରେ ତୃପ୍ତ ଓ ବୁଦ୍ଧିମାନ, ସେ ଶାନ୍ତି ପାଇଥାଏ। ଯେତେବେଳେ ସମସ୍ତେ ପର ଲାଗନ୍ତି, ସେତେବେଳେ ମୃତ୍ୟୁ ହିଁ ଅତି ଆପଣାର ଲାଗେ। ସବୁଦିନ ହ୍ୱାଟ୍ସଆପ୍ ଏବଂ ଫେସବୁକରେ ଷ୍ଟାଟସ୍ ବଦଳେଇଲେ ଜୀବନ ବଦଳିଯାଏ ନାହିଁ। ଜୀବନ ବଦଳାଇବାକୁ ହେଲେ ହୃଦୟରେ ଗୋଟିଏ ଷ୍ଟାଟସ୍ ଯଥେଷ୍ଟ।